ମୁଁ ACF Prafulla Kumar Mallick, Keonjhar wildlife division, Anandpur.
Sir, କାଲି ଆମ ଖବର ମିଳିଲା ଏକ ହାତୀ ମୃତ୍ୟୁବରଣ, ଆପଣ ସ୍ପଟରେ ପହଞ୍ଚିଛନ୍ତି, କ'ଣ ପ୍ରକୃତରେ ଘଟଣା ଆଉ କ'ଣ କେତୋଟି ହାତୀ ମରିଛି, କେଉଁ କାରଣରୁ ମରିଛି?
ପ୍ରକୃତ ଘଟଣା ଏ ଏରିଆରେ ଆମର କାଲି ବି ଆମର ଫରେଷ୍ଟ ଗାର୍ଡ଼ ରେଲୱେକୁ କସନ୍ ସାର୍ଟିଫିକେଟ୍ କାଟି ଦେଇଥିଲେ ଯେ ହାତୀ ଏରିଆରେ ଚଳପ୍ରଚଳ କରୁଛି। ଦେଇସାରିଲା ପରେ ବି ସେ ତଥାପି ରେଲୱେ ବାଲା ରେଲ ମାନେ ଟ୍ରେନ୍ଟା ବହୁତ ସ୍ପିଡ଼ରେ ଛାଡ଼ିଛନ୍ତି ଜଣାପଡ଼ୁଛି, ଯାହାଫଳରେ ଆମ ଦୁଇଟା ହାତୀ ମୃତ୍ୟୁବରଣ କରୁଛନ୍ତି ରେଲୱେର ଏଜେଣ୍ଟରେ। ଆମେ ଆଜି ଷ୍ଟାଫ୍ ମଧ୍ୟ କାଲି ରାତିରେ ଆସିଥିଲେ, ଆଜି ବି ସକାଳେ ରହିଛନ୍ତି ସେମାନେ ଜଗିକିରି। ଆଉ ଆମେ ତାପରେ ଇନକ୍ୱାରି କରୁଛୁ ତ ପ୍ରକୃତରେ କେତେଟା ଯାହା ଶୁଣା ହେଉଛି, ମାନେ ଇଞ୍ଜୋଡ଼ ଫିଞ୍ଜୋଡ଼ କ'ଣ ହେଇଛନ୍ତି। ତଥାପି ଆମେ ପଠେଇଛୁ, ଷ୍ଟାଫ୍ ପଠେଇଛୁ ସେ ଜାଗାକୁ, ଦେଖୁଛନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ସବୁ ଜିନିଷଟା ଜଣାପଡ଼ିବ। ଏ ଦୁଇଟା ହେଉଛି ମାଇ ହାତୀ। ଆଉ DF sir ଆମର ଆସୁଛନ୍ତି ସ୍ପଟ୍ରେ। ଆମେ ତାପରେ
ଆହୁରି ଆହତ ହୋଇଛନ୍ତି ବୋଲି ଯାହା ଜଣାପଡ଼ୁଛି।
ଆମେ ତ ଆପଣମାନଙ୍କ ତ ଖବର ଯାହା ପାଉଛୁ, ତଥାପି ଆମେ ତଦନ୍ତ ଚଲେଇଛୁ। ଅନ୍ୟ ଗୋଟେ ଟିମ୍ ଆମେ ପଠେଇଛୁ ସେ ଜାଗାକୁ।
ସାର୍, ବାରମ୍ବାର ଦେଖନ୍ତୁ, ଗୋଟେ ବର୍ଷ ପୂର୍ବରୁ ଏଠି ଗୋଟେ ହତ୍ୟା ହୋଇଥିଲା, ବାରମ୍ବାର ଏଇଭଳି ଦୁର୍ଘଟଣା ହେଉଛି। ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ରେଲୱେ ଡିପାର୍ଟମେଣ୍ଟ କାହିଁକି ତାଗିଦ କରାଯାଉନି?
ଆମେ ତ ବାରମ୍ବାର ତାଗିଦ କରୁଛୁ। ଗତ ଥର ବି ତାଙ୍କୁ ଆମେ ପ୍ରତ୍ୟେକ ଦିନ ସେଇ ଯେଉଁ ଲାଷ୍ଟ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଆମର ଷ୍ଟାଫ୍ ମାନେ ଏ ରେଲୱେ ଲାଇନ୍ ପ୍ରାୟ ଟାଇମ୍ରେ ମାନେ ଡ୍ୟୁଟି କରନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ ଦିନ କସନ୍ ସାର୍ଟିଫିକେଟ୍ ଦିଅନ୍ତି ଯେ ଟିକେ ମାନେ ଜଙ୍ଗଲ ଏରିଆ ଭିତରେ, ହାତୀ ପ୍ରଚଳନ ଏରିଆ ଭିତରେ କି ଟିକେ ସ୍ପିଡ଼ଟା କମ୍ କରିବା ପାଇଁ। କିନ୍ତୁ ରେଲୱେ ବାଲା ସେଟାକୁ ବେଖାତିର କରି ରାତି କେହି ନଥିବା
ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କି ଯିଏ ଦୋଷୀ?
ନିହାତି, ଯଦି ଦୋଷ ନିଶ୍ଚିତ ଭାବେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।